ବରଗଡ଼କୁ ନବୀନଙ୍କ ବଡ଼ ଭେଟି। 62ଟି ପ୍ରକଳ୍ପର କଲେ ଲୋକାର୍ପିତ, 21ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ। ନିର୍ବାଚନ ପୂର୍ବରୁ ବରଗଡ଼ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଐତିହାସିକ ପଦକ୍ଷେପ ନେଇ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 1677 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି। ଏହାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଜରିଆରେ ଜିଲ୍ଲାର 60,000 ଏକରରୁ ଅଧିକ ଜମିରେ ପାଣି ମିଳିବ। ଜିଲ୍ଲାର ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଏଥିସହ 2149 କୋଟି ଟଙ୍କା ବ୍ୟୟରେ ନିର୍ମିତ 62ଟି ପ୍ରକଳ୍ପର ଲୋକାର୍ପଣ ଓ 263 କୋଟି ଟଙ୍କା ବ୍ୟୟରେ 21ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି ନବୀନ।
ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ।
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ କେମିତି ଗଙ୍ଗାଧର ମେହେର ପ୍ରକଳ୍ପ ସଫଳ ହୋଇଛି ତାହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିସହ ନିକଟରେ ରାଜ୍ୟ ସରକାର କେମିତି ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକରେ ହିତାଧିକାରୀଙ୍କ ଭତ୍ତା ବୃଦ୍ଧି ସେସବୁ କହିଛନ୍ତି 5ଟି ଅଧ୍ୟକ୍ଷ।
ମଧୁବାବୁ ଭତ୍ତା କେତେ ଟଙ୍କା ଥିଲା? କେତେ ଥିଲା? ଏବେ କେତେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ? 1000 ଟଙ୍କା କରିଛନ୍ତି। କଳାକାର ଭତ୍ତା କେତେ ଥିଲା ଆଗରୁ? ଏବେ କେତେ କରିଛନ୍ତି? କେତେ? 2000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାକୁ।
ତେବେ ଏହାକୁ ଭେଳିକି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଥିବା ଧର୍ମେନ୍ଦ୍ର କହିଛନ୍ତି, ଏଭଳି ଭେଳିକି ଲମ୍ବା ସମୟ ଧରି ଲୋକଙ୍କୁ ପ୍ରଭାବିତ କରିବ ନାହିଁ।
ଏକ ସାଙ୍କେତିକ ପ୍ରକଳ୍ପରେ ଲୋକଙ୍କର ବିକାଶ ହୁଏ ନାହିଁ। କେବଳ ଭୋଟ ସର୍ବସ୍ୱ ଯୋଜନା କିଏ କରେ, କ'ଣ କରେ, ଏଗୁଡ଼ିକୁ ଓଡ଼ିଶାର ଲୋକମାନେ ବୁଝନ୍ତି। ଏଗୁଡ଼ାକ ଏ ପ୍ରକାର ଭେଳିକି ଲମ୍ବା ସମୟ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଜିଲ୍ଲା କୁଆଡ଼େ ଗଲା? ଆଜି 2024 ମସିହାର ଫେବୃଆରୀ ଶେଷ ହେବାକୁ ଆସିଲାଣି।
କେବଳ ଏତିକି ନୁହେଁ, ଆଗକୁ ନିର୍ବାଚନ ଆସୁଥିବାରୁ ଏହି ବୟାନବାଜି ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଜିଲ୍ଲା ପରେ ଜିଲ୍ଲା ଗସ୍ତ କରିବା ଓ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବା ଦର୍ଶାଉଛି ରାଜ୍ୟ ସରକାରଙ୍କ କେତେ ଫୋକସ୍ରେ ଅଛି ଏହି ଜିଲ୍ଲା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।